ଭିତରେ କଣ ହେଇଛି ତାକୁ ବୋଝାର ମାରିବୁନି। ସ୍ୱାମୀ ସ୍ତ୍ରୀ ଝଗଡ଼ା, ତାକୁ ବୋଝାର କାଲି ମାରିଛି, ତାକୁ ଛୁରୀ ଲଗେଇଛି ଆମ ଜୋଇଁ।
କାଲି ପିଟିଛି, କାଲି ପିଟିଛି ତାକୁ।
ସ୍ୱାମୀ ସ୍ତ୍ରୀ ଝଗଡ଼ା କାଲି ବଜାର ଛୁରୀ ଲଗେଇଛି।
ଘର ଭିତରେ ପିଟିଛନ୍ତି।
ତାକୁ ଡାକ।
ଶାଶୁ ବୋହୂ ସବୁ ପିଟିଛନ୍ତି ତାକୁ ବାନ୍ଧି।
ତାକୁ ଡାକ, ତାକୁ ଡାକ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କମାରିଆ ବଜାରସ୍ଥିତ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଜଣେ ମହିଳା ଭିନ୍ନ ଉପାୟରେ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ସୂଚନା ମତେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ମାନସିକ, ଶାରୀରିକ ଓ ଯୌତୁକ ଜନିତ ନିର୍ଯାତନା ପାଇଥିବା ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ଦାବିରେ ରାସ୍ତା ଉପରେ ଶୋଇ ଚିତ୍କାର କରୁଥିଲେ ଏବଂ ତାଙ୍କ ମା ମଧ୍ୟ ତାଙ୍କ ସହିତ ରାସ୍ତାରେ ଶୋଇଯାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତ ଯାନବାହନ ଚଳାଚଳ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାହତ ହୋଇପଡ଼ିଥିଲା। ସୂଚନାଯୋଗ୍ୟ ଯେ ଉକ୍ତ ପୀଡ଼ିତା ମହିଳା ଜଣକ କମାରିଆ ଗାଁର ନିରାକର ସାହୁଙ୍କ ଝିଅ ସୁଜାତା ବୋଲି ଜଣାପଡ଼ିଛି। ସେ ଗତ 8 ବର୍ଷ ତଳେ ସ୍ଥାନୀୟ କମାରିଆ ବଜାର ସ୍ଥିତ ଡାକ୍ତର ସଚିନ ଗିରିଙ୍କ ପୁଅ ରଣଜିତ ଗିରିଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ବିଭିନ୍ନ ସମୟରେ ପାରିବାରିକ ବିବାଦ ଲାଗି ରହୁଥିବା ବେଳେ ଗୁରୁବାର ଦିନ ସୁଜାତାଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକମାନେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତେଣୁ ସୁଜାତା ନିରୁପାୟ ହୋଇ ଶେଷରେ ଏହିପରି ପ୍ରତିବାଦ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘରୋଇ କଳିକୁ କେନ୍ଦ୍ର କରି ଆଇନର ଆଶ୍ରୟ ନେବା ପରିବର୍ତ୍ତେ ମହିଳାଙ୍କର ଏହିପରି ରାସ୍ତା ଅବରୋଧକୁ ସ୍ଥାନୀୟ ବାସିନ୍ଦାମାନେ ନାପସନ୍ଦ କରିଛନ୍ତି। ପରେ ଖବର ପାଇ ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ମୁମୂର୍ଷୁ ଅବସ୍ଥାରେ ସୁଜାତାଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ତମେ କେହି, ତମେ ସାଇଡ୍ ଛାଡ଼, ତମେ ସାଇଡ୍ ଛାଡ଼। ଟିକେ ଉଠ, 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 ଉଠ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।